ଦେଖନ୍ତୁ, ରାଜନୀତି ତ ପ୍ରତ୍ୟେକ 5 ବର୍ଷକୁ ଥରେ ହୁଏ। ଲୋକଙ୍କ ସହିତ ଓତପ୍ରୋତ ଭାବରେ ଆମେ ଜଡ଼ିତ। ନିର୍ବାଚନରେ ନିଶ୍ଚିତ 2024 ନିର୍ବାଚନ ଯେଉଁ ଆସୁଛି, ତା ଦେହରେ ଲଢ଼େଇ ତ ନିଶ୍ଚିତ ହେବ। ସମୟ ବି ବହୁତ ଅଛି, ଆପଣମାନେ ନିଶ୍ଚିତ ଜାଣିପାରିବେ। ନିଶ୍ଚିତ 2024 ନିର୍ବାଚନ ଯେଉଁ ଆସୁଛି, ତା ଦେହରେ ଲଢ଼େଇ ତ ନିଶ୍ଚିତ ହେବ। ନିଶ୍ଚିତ 2024 ନିର୍ବାଚନ ଯେଉଁ ଆସୁଛି, ତା ଦେହରେ ଲଢ଼େଇ ତ ନିଶ୍ଚିତ ହେବ। ସମୟ ବି ବହୁତ ଅଛି, ଆପଣମାନେ ନିଶ୍ଚିତ ଜାଣିପାରିବେ।
ମୁରୁକି ହସିଦେଲେ, ଲଢ଼େଇ ହେବ ବୋଲି କହିଲେ, କିନ୍ତୁ କାହା ଭିତରେ ହେବ, କେଉଁ ଦଳରୁ ହେବ, ତାହା ପୁଣି କାହା କାହା ଭିତରେ ହେବ, ତାହା କିନ୍ତୁ କହିଲେ ନାହିଁ ପାରାଦୀପର ଲୋକପ୍ରିୟ ଜନନେତା ବାପି ସର୍ଖେଲ୍। ସେ ଆହୁରି ମଧ୍ୟ କହିଲେ, ମୁଁ ଲୋକଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଏପରିକି ପାରାଦୀପବାସୀଙ୍କ ପାଇଁ ସଦାସର୍ବଦା ଚିନ୍ତା କରେ ଏବଂ ଏହି ଆଭିମୁଖ୍ୟ ନେଇ ମୁଁ ମୋର କାର୍ଯ୍ୟଧାରା ଆଗକୁ ନିଏ। କିନ୍ତୁ ମୋ ବିଷୟରେ କିଏ କ'ଣ କହିଲା କି କାହା ବିଷୟରେ ମୁଁ କ'ଣ କହିବି, ସେ ନେଇ ମୋର କୌଣସି କିଛି ପ୍ରତିକ୍ରିୟା ନାହିଁ କି କୌଣସି ରାଜନୈତିକ ବୟାନବାଜିକୁ ମୁଁ ବିଶ୍ୱାସ କରେ ନାହିଁ। ଏହିପରି ସାରଗର୍ଭ ମନ୍ତବ୍ୟ ଦେଇ ଆଜି ନିଜର କର୍ମୀ ଓ ଅନୁଗତମାନଙ୍କ ହୃଦୟ ଜିଣିଛନ୍ତି ବାପି ସର୍ଖେଲ୍ ତଥା ଅରିନ୍ଦମ ସର୍ଖେଲ୍।
ଦେଖନ୍ତୁ, ରାଜନୀତି କରିବା ପାଇଁ ଗଲେ ରାଜନେତାମାନେ ସମାଲୋଚନା କରନ୍ତି, କିନ୍ତୁ ମୁଁ ତା ଦେହରେ ବିଶ୍ୱାସ ରଖେ ନାହିଁ। କିଏ ମୋ ବିଷୟରେ କ'ଣ କୁହେ, ସେଇଟା ମୋ ପାଇଁ କିଛି ଫରକ ପଡ଼େ ନାହିଁ। ମୁଁ ଲୋକଙ୍କ ପାଇଁ, ପାରାଦୀପବାସୀଙ୍କ ପାଇଁ, ମୋ ଶ୍ରମିକ ଭାଇଙ୍କମାନଙ୍କ ପାଇଁ କ'ଣ କରିବା ପାଇଁ ଚାହୁଁଛି ବା କ'ଣ କରିବା ପାଇଁ ଚିନ୍ତା କରୁଛି, ମୁଁ ସେଇ ବିଷୟରେ କୁହେ। କାହା ବିରୁଦ୍ଧରେ ମୁଁ କିଛି କୁହେ ନାହିଁ।
ଅବସର ଥିଲା ବନ୍ଧୁ ମିଳନର, ଅବସର ଥିଲା ନୂତନ ବର୍ଷ ଅଭିନନ୍ଦନର। ଗୋଟିଏ ଛାତ ତଳେ ଏକଜୁଟ ହୋଇଥିଲେ ଶତାଧିକ ନିଜର କର୍ମୀ ତଥା ଅନୁଗତ, ଯେଉଁଥିରେ ମୁଖ୍ୟ ଆକର୍ଷଣ ଥିଲେ ବାପି ଭାଇଙ୍କ ସହିତ ଭାବର ଆଦାନ ପ୍ରଦାନ ତଥା ଶୁଭେଚ୍ଛା ଓ ଶୁଭକାମନା ଜଣାଇବାର। ନିର୍ଦ୍ଧାରିତ ସମୟରେ ବାପି ଭାଇ ଆସି ପହଞ୍ଚିବା ପରେ ନିଜର ଅନୁଗତମାନଙ୍କ ଗହଣରେ ପହଞ୍ଚିଥିଲେ ପାରାଦୀପ ସ୍ଥିତ ନୂତନ କଲ୍ୟାଣ ମଣ୍ଡପଠାରେ, ଯେଉଁଠି ଏକଜୁଟ ହୋଇଥିଲେ ଶତାଧିକ ନିଜର କର୍ମୀ ଓ ଅନୁଗତମାନେ, ଯେଉଁଠି ନଥିଲା କୌଣସି ରାଜନୈତିକ ଦଳ ତଥା ବିଜେଡି, ବିଜେପି, କଂଗ୍ରେସ ପରି ରାଜନୈତିକ ଦଳର ମଞ୍ଚ। ଏହା ଥିଲା ବାପି ସର୍ଖେଲଙ୍କ ନିଜସ୍ୱ ପ୍ରତିଷ୍ଠିତ ଆମ ପାରାଦୀପ ଆମ ପ୍ରଗତିର ମଞ୍ଚ। ତେବେ ସଭାମଞ୍ଚ ନିକଟରେ ପହଞ୍ଚିବା ପରେ ଛୁଟି ଆସିଥିଲା ପୁଷ୍ପଗୁଚ୍ଛର ସୁଅ। ନିଜର ଅନୁଗତମାନେ ଫୁଲତୋଡ଼ା ନେଇ ବାପି ଭାଇଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପରେ ନିଜ ନିଜର ଅନୁଭବରୁ ବଖାଣିଥିଲେ ଅନୁଭୂତିର ଗାଥା। ବାପି ଭାଇ ତାଙ୍କ ପାଇଁ କ'ଣ କରିଛନ୍ତି, କେମିତି ନିଜସ୍ୱ ସଂଗଠନ ଗଢ଼ି ପାରାଦୀପ ପୌରାଞ୍ଚଳରେ 9ଟି ପାରିଷଦ ଓ ଉପାଧ୍ୟକ୍ଷ ପଦ ଅଳଙ୍କୃତ କରାଇଛନ୍ତି, ଶ୍ରମିକମାନଙ୍କ ମୌଳିକ ସମସ୍ୟାର ସମାଧାନ କରିବା ସହିତ ନ୍ୟାୟ ଅଧିକାର ହାସଲ ପାଇଁ କିପରି ସଦାସର୍ବଦା ସାଥିରେ ରହି କାର୍ଯ୍ୟ କରିଥାନ୍ତି, ସମସ୍ତଙ୍କ ବିକାଶକୁ ସାଙ୍ଗରେ ନେଇ ନିଜେ କିପରି ପ୍ରଗତିର ସାରଥୀ ସାଜି ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତି, ଏମିତି କେତେ କ'ଣ। ତେବେ ଏହି ଭାଷଣ ମଞ୍ଚରେ ବାପି ଭାଇଙ୍କ ଭଲ ପାଇବା ଓ ଲୋକାଭିମୁଖୀ କାର୍ଯ୍ୟଧାରା ନେଇ ଜନମାନସରେ ବାପି ଭାଇଙ୍କ ଭାବମୂର୍ତ୍ତି ବେଶ୍ ଲୋକପ୍ରିୟତା ଅର୍ଜନ କରିଛି ବୋଲି ସମସ୍ତେ ହୃଦୟଙ୍ଗମ କରିଥିଲେ। ତେବେ ଆଗାମୀ ଦିନରେ ଆସୁଛି 2024 ସାଧାରଣ ନିର୍ବାଚନ। ଏଥିପାଇଁ ସବୁ ରାଜନୈତିକ ଦଳ ପ୍ରସ୍ତୁତ ହୋଇଥିବା ବେଳେ ବାପି ସର୍ଖେଲ୍ ମଧ୍ୟ ପଛରେ ପଡ଼ିନାହାନ୍ତି। ନିଜର ପ୍ରମୁଖ ନେତା ଓ ପୁରୁଖା କର୍ମୀଙ୍କୁ ନେଇ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିବା ଏହି ବନ୍ଧୁ ମିଳନରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏନେଇ ବାପି ଆଗାମୀ 21 ତାରିଖରେ ଏକ ବିଶାଳ ସମାଗମ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ନିଜର ସଂଗଠନଗୁଡ଼ିକର ସଦସ୍ୟମାନଙ୍କୁ ଏକଜୁଟ କରାଇ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିବାର ଆଭାସ ମିଳିଛି, ଯେଉଁଥିପାଇଁ ଏହା ଏକ ପ୍ରସ୍ତୁତି ବୈଠକ ହେଲା ବୋଲି ବାପି ସର୍ଖେଲ୍ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ବିକଶିତ ପାରାଦୀପ ଉପରେ ଏଥିପାଇଁ ଏକ ରଣନୀତି ପ୍ରସ୍ତୁତ କରାଯାଉଛି ଓ ଏହା ଆଗାମୀ 21 ତାରିଖରେ ଏକ ବିଶାଳ ଜନସମାଗମରେ ପ୍ରତିଫଳିତ ହେବ ବୋଲି ବାପି ସର୍ଖେଲ୍ କହିଛନ୍ତି।
ନୂତନ ବର୍ଷ ଉପଲକ୍ଷେ ଆମର ପାରାଦୀପର 19ଟି ୱାର୍ଡ଼ରୁ ଆମର 9 ଜଣ କାଉନସିଲର ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଯୋଗଦାନ ଦେଇଥିଲେ ଆଜି ଏବଂ ସବୁ ୱାର୍ଡ଼ର ସବୁ ମୁରବୀମାନେ, ମାଆମାନେ, ମାଉସୀମାନଙ୍କୁ ଆଜି ଆମେ ଏକାଠି କରିଥିଲୁ ଏବଂ ଆଗାମୀ ଦିନରେ ପାରାଦୀପ ରଣନୀତି ଉପରେ, ପାରାଦୀପର ବିକଶିତ ପାରାଦୀପ ଉପରେ ଏବଂ ପାରାଦୀପର ଡେଭଲପମେଣ୍ଟ, ପାରାଦୀପର ଶ୍ରମିକ ସମସ୍ୟା, ସମସ୍ତ ଉପରେ ଆମେ ଏକ 21 ତାରିଖ ଦିନ ପବ୍ଲିକ ମିଟିଂ କରିବା ପାଇଁ ଯାଉଛୁ। ସେଇ ଆଜି ଏକ ପ୍ରସ୍ତୁତି ବୈଠକ ଡାକିଥିଲୁ। ଏ ପ୍ରସ୍ତୁତି ବୈଠକରେ ପାରାଦୀପର 19ଟି ୱାର୍ଡ଼ରୁ ସବୁ ମୁରବୀମାନେ ଆଜି ଏଠି ଉପସ୍ଥିତ ହେଇଥିଲେ ଏବଂ ଆମେ ଆଲୋଚନା କଲୁ ସେ ବିଷୟରେ। ଆଗାମୀ ଦିନରେ 21 ତାରିଖ, 21 ଜାନୁଆରୀରେ ଏକ ବିଶାଳ ସମାବେଶ ପାରାଦୀପରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆମ ପାରାଦୀପ ଆମ ପ୍ରଗତି ତରଫରୁ ଏବଂ ଆମର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଏବଂ ପାରାଦୀପ Port DLR and Contract Workers Association, ଇଏ ସମସ୍ତେ ମିଶିକି ଏକ ଜନସମାବେଶ ପାରାଦୀପରେ ଅନୁଷ୍ଠିତ କରିବା ପାଇଁ ଯାଉଛୁ।
ତେବେ ବାପି ସର୍ଖେଲଙ୍କ ଏହି ଆହ୍ୱାନରେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ତାଙ୍କର ନିଜସ୍ୱ ଦଳୀୟ କର୍ମୀ ଓ ଅନୁଗତମାନେ। ବାପି ଭାଇ ଯୁଆଡ଼େ ଆମେ ସିଆଡ଼େ, ଏହି ମାନସିକତା ନେଇ ଅନୁଗତମାନଙ୍କ ମଧ୍ୟରେ ଏକ ସଚେତନତା ସୃଷ୍ଟି କରାଯାଇଛି। କାହିଁକି ନା କୌଣସି ଦଳୀୟ ବ୍ୟାନର ବ୍ୟବହାର ନ କରି ପାରାଦୀପ ପୌରାଞ୍ଚଳରେ ସ୍ୱାଧୀନ ଭାବରେ ବାପି ସର୍ଖେଲ୍ ଯେପରି ନିଜର ଦବଦବା ଜାହିର କରି ଦେଖାଇଲେ, ତାହା ଯେ କେହି ବି ଦେଖିଲେ ଘଡ଼ିଏ ଚିନ୍ତା କରିବ, ଯାହାକି ଏହି ଜିତାପଟ ବିଭିନ୍ନ ରାଜନୈତିକ ଦଳର ଚିନ୍ତାର କାରଣ ସାଜିଛି। ତେଣୁ ଦଳୀୟ ବ୍ୟାନର ନଥାଇ ଆମ ପାରାଦୀପ ଆମ ପ୍ରଗତି ଯେପରି ସଫଳତା ହାସଲ କଲା, ତାହା ନିଶ୍ଚିତ ଅନ୍ୟମାନଙ୍କୁ ଚିନ୍ତାରେ ପକାଇବା ସହ ଏକ ଉଦାହରଣ ପାଲଟିଛି। ତେଣୁ ଆମେ ଆଗାମୀ ନିର୍ବାଚନରେ ଏହି ରଣନୀତି ନେଇ ଆଗକୁ ଆଗେଇବୁ। ଏଥିରେ ଆମକୁ କୌଣସି ରାଜନୈତିକ ଦଳର ସମର୍ଥନ ମିଳୁ ବା ନ ମିଳୁ, ବାପି ଭାଇ ଯୁଆଡ଼େ ଆମେ ସିଆଡ଼େ ବୋଲି ଆମେମାନେ ଏକ ସଂକଳ୍ପ ନେଇଛୁ। ଏଥିପାଇଁ ସମୂହ ଶପଥ ପାଠ ମଧ୍ୟ କରିଛୁ ଯେ ବାପି ଭାଇ ଯୁଆଡ଼େ ଆମେ ସିଆଡ଼େ। ଏହିପରି ନିର୍ବାଚନ ରଣନୀତି ବାଣ ମାରି ଆମ ପାରାଦୀପ ଆମ ପ୍ରଗତିର ସଭାପତି କୈଳାସ ସାହୁ ହଇଚଇ ସୃଷ୍ଟି କରିଛନ୍ତି।
ସାହୁ, ସଭାପତି, ଆମ ପାରାଦୀପ ଆମ ପ୍ରଗତି। ଆଜି 2024 ନୂତନ ବର୍ଷ ଅବସରରେ ଆମ ପାରାଦୀପ ଆମ ପ୍ରଗତି ତରଫରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଆମର ନେତା ତଥା ଆମ ପାରାଦୀପ ଆମ ପ୍ରଗତିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅରିନ୍ଦମ ସର୍ଖେଲ୍ ଯୋଗ ଦେଇଥିଲେ। ଏହି ଅବସରରେ ଆମେ ପାରାଦୀପର କିପରି ଭାବରେ ବିକାଶ କରିହେବ, ପାରାଦୀପର 19 ଗୋଟି ୱାର୍ଡ଼ର ଯେଉଁମାନେ ମୁରବୀମାନେ ଆସିଥିଲେ, ବିଭିନ୍ନ ବିଷୟରେ ଆଲୋଚନା କଲେ ଏବଂ ଆଜି ହିଁ ନିଷ୍ପତ୍ତି ହେଲା ପାରାଦୀପର ବିକାଶ ପାଇଁ, ପାରାଦୀପର ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ ପାଇଁ ଏକ ବିଶାଳ ଜନସମାବେଶ ଆସନ୍ତା 21 ତାରିଖ ଦିନ ପାରାଦୀପରେ ଅନୁଷ୍ଠିତ ହେବ। ଏଥିରେ ପାରାଦୀପର ସମସ୍ୟା, ପାରାଦୀପ କିପରି ଭାବରେ ବିକାଶକୁ ଯେଉଁ ଚିନ୍ତାଧାରା ବାପି ଭାଇଙ୍କର ରହିଛି, ପାରାଦୀପ କିପରି ଭାବରେ ବିକଶିତ ହେବ ତା ଉପରେ ପର୍ଯ୍ୟାପ୍ତ ଆଲୋଚନା ହେବ ଏବଂ ଆସନ୍ତା 21 ତାରିଖ ଦିନ ଏକ ବିଶାଳ ଜନସମାବେଶ ମାଧ୍ୟମରେ ଆମେ ଆମର ଦାବି ଉପସ୍ଥାପନ କରିବୁ। ଦେଖନ୍ତୁ, ଆଜି ଆମେ ଆମ ପାରାଦୀପ ଆମ ପ୍ରଗତି ତରଫରୁ ଆମର ନେତା ବଡ଼ ଭାଇ ଅରିନ୍ଦମ ସର୍ଖେଲ୍ ବାପି ଭାଇଙ୍କୁ ଆମେ ଦୃଢ଼ ସମର୍ଥନ ଦେଇଛୁ। ଯେତେବେଳେ ଯେକୌଣସି ପରିସ୍ଥିତି, ଯେକୌଣସି ଦଳକୁ ସିଏ ଯିବେ, ଆମେ ସମସ୍ତେ ପ୍ରତିଜ୍ଞା କଲୁ ଏବଂ ସଂକଳ୍ପ ନେଲୁ, ଆମେ ସମସ୍ତେ ତାଙ୍କ ସହିତ ଥିଲୁ, ଅଛୁ, ଆଗାମୀ ଦିନରେ ରହିବୁ। ଯେତେବେଳେ ଯେଉଁ ଦଳକୁ ସେ ଯିବେ, ଆମେ ସମସ୍ତେ ଏକ ସ୍ୱରରେ ଶପଥ ନେଇଛୁ, ଆମେ ତାଙ୍କ ସହିତ ଅଛୁ ଏବଂ ତାଙ୍କ ସହିତ ଆମେ ସାମିଲ ହେବୁ।
ତେବେ ପାରାଦୀପ ରାଜନୈତିକ ମଇଦାନରେ ଚତୁର ଚାଣକ୍ୟ କୁହାଯାଉଥିବା ବାପି ସର୍ଖେଲ୍ ଏପର୍ଯ୍ୟନ୍ତ କଂଗ୍ରେସ ଦଳରେ ରହିଛନ୍ତି, କିନ୍ତୁ ଦଳୀୟ ବ୍ୟାନର ସେ କେଉଁଠି ବ୍ୟବହାର କରୁନାହାନ୍ତି। ଯାହା କରୁଛନ୍ତି ନିଜସ୍ୱ ଢଙ୍ଗରେ, ନିଜସ୍ୱ ଶୈଳୀରେ, ନିଜସ୍ୱ ପରାକ୍ରମରେ, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନଙ୍କ ଅଙ୍କକଷା ମଧ୍ୟ ଭୁଲଭାଲ ସାବ୍ୟସ୍ତ ହେଉଛି। ତେଣୁ ଆଗାମୀ 2024 ନିର୍ବାଚନରେ ବାପି ସର୍ଖେଲଙ୍କ ଗତି କୁଆଡ଼େ, ତାହା ସମୟ ହିଁ କହିବ ସେଦିନର କଥା। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.